ପ୍ରବଳ ବର୍ଷା ଯୋଗୁଁ ଭଦ୍ରକ ଆଖଣ୍ଡଳମଣି ମନ୍ଦିର ଭିତରେ ପାଣି, ମନ୍ଦିର ମଧ୍ୟରେ ପାଣି ଜମିଥିବାରୁ ସେବା ପୂଜା କରିବାରେ ବାଧା ଉପୁଜିଛି। ଏମିତିକି ଠାକୁର ମଧ୍ୟ ବର୍ଷା ଜଳ ମଧ୍ୟରେ ବୁଡ଼ି ରହିଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ବାସୁଦେବ ଦାସ। ବାସୁଦେବ, ସ୍ଥିତି ବର୍ତ୍ତମାନ କିଭଳି ରହିଛି? ପ୍ରବଳ ବର୍ଷା ଯୋଗୁଁ ମନ୍ଦିର ଭିତରେ ପାଣି ପଶିଛି, ଖାସ କରି ପୂଜା କରିବାରେ ବାଧା ଉପୁଜିଛି। ପୁରା ସ୍ଥିତି କ'ଣ ରହିଛି ବାସୁଦେବ?
ଦେଖନ୍ତୁ ପ୍ରିୟରଞ୍ଜନ, ଏ ଯୋଉ ଗତ 3 ଦିନ ହେଲା ଯୋଉ ଲଗାତାର ଯୋଉ ବର୍ଷା ରହିଛି, ଯାହାଫଳରେ କି ଏ ଯୋଉ ଆଖଣ୍ଡଳମଣିରଙ୍କର ଯୋଉ ଗର୍ଭଗୃହ ରହିଛି, ସେଥିରେ ଯୋଉ ପଶ୍ଚିମ ଦ୍ୱାର ଆଉ ଯୋଉ ବାଟେ ଯୋଉ କୁଣ୍ଡ ପାଣି ଗ୍ରହଣ କରାଯାଏ, ସେଇ ବାଟେ ଦେଇକି ଯୋଉ ଲଗାତାର ପାଣି ଯୋଉ ପ୍ରବେଶ କରୁଛି ମନ୍ଦିର ଗର୍ଭଗୃହକୁ, ଯାହାଫଳରେ କି ମନ୍ଦିରର ଯୋଉ ଲିଙ୍ଗ ରହିଛି ସେ ସମ୍ପୂର୍ଣ୍ଣ ରାତିରେ ବୁଡି ଯାଇଥିଲା। ଯାହାଫଳରେ ସକାଳେ ଯୋଉ ସେବାୟତ ମାନେ ଯାହା ପୂଜା ଥିଲା ସିଏ ଯାଇ ଦେଖିବା ପରେ ଯୋଉ ଛୋଟ ପମ୍ପ ସାହାଯ୍ୟରେ ପାଣି ନିଷ୍କାସନ କରାଯାଇଥିଲା ଓ ତାପରେ ଯୋଉ ପୂଜା ବିଳମ୍ବ ମଧ୍ୟ ଦେଖାଯାଇଥିଲା। ତାପରେ କିଛି ପାଣି ନିଷ୍କାସନ ପରେ ମନ୍ଦିର ପୂଜା କରାଯାଇଥିଲା। କିନ୍ତୁ ଏଇ ଯୋଉ କିଛି ବର୍ଷ ଧରି ଏମିତି ବର୍ଷା ହବା ଫଳରେ ଯେ ଏମିତି ସ୍ଥିତି ଦେଖାଯାଉଛି, ତାପରେ ଏହାକୁ ନେଇକି 2-3 ବର୍ଷ ତଳେ ମନ୍ଦିରକୁ ମଧ୍ୟ ମରାମତି କରାଯାଇଥିଲା। ତାପରେ ବୋଧେ ପୁଣି ଏ ପ୍ରକାର ସ୍ଥିତି ଦେଖାଦେଇଛି, ଯାହାଫଳରେ ଯେହେତୁ ଲିଙ୍ଗଟି ଅଧିକ ଗଭୀର ଭିତରେ ରହୁଛି ଜଳ ମାନେ ଯୋଉ ସ୍ତର ଠାରୁ, ଯାହାଫଳରେ ଏମିତି ସ୍ଥିତି ଦେଖାଯାଉଛି। ଲଗାତାର ବର୍ଷା ହେଲେ ଏମିତି ହୁଏ। ଯେ ଏହାକୁ ନେଇକି ସେବାୟତ ମାନେ ବାରମ୍ବାର ଅସନ୍ତୋଷ ପ୍ରକାଶ କରୁଛନ୍ତି। ଯେତେବେଳେ ମନ୍ଦିରରେ ପୂଜା ନୀତି ଯେତେବେଳେ ବିଳମ୍ବ ହୁଏ, ଯେ କି ଲୋକମାନେ ଯେ ଏଇ ସମୟରେ ଅଧିକ ଲୋକ ଥାଆନ୍ତି ଯେ ଦର୍ଶନ କରିବା ପାଇଁ, ଯେତେବେଳେ ଏମିତି ସ୍ଥିତି ଦେଖାଦିଏ, ବିଭିନ୍ନ ସମୟରେ ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରାଯାଇଛି, ଏଥିରେ ମରାମତି କରାଯାଇଥିଲେ ମଧ୍ୟ ଏହାର କିଛି ସମାଧାନ ହେଇପାରୁନି, ଯାହାଫଳରେ କି ଆଜି ସ୍ଥିତି ଏମିତି ଦେଖାଗଲା। ବର୍ତ୍ତମାନ ପାଣି ଛୋଟ ଟୋଲୁ ପମ୍ପ ସାହାଯ୍ୟରେ ପାଣି ନିଷ୍କାସନ କରାଯାଇଛି। ବର୍ତ୍ତମାନ କିଛି ପାଣି କମିଯାଇଛି, ପୁଣି ଲଗାତାର ବର୍ଷା ଲାଗି ରହିଛି ଯେହେତୁ ପୁଣି ପାଣି ମଧ୍ୟ ବର୍ଷା ଦେଖାଦେଇଛି।
ବାସୁଦେବ, ଏବେ ସମ୍ପୂର୍ଣ୍ଣ ଭାବେ ପାଣି ନିଷ୍କାସନ ସରିଛି?
ବର୍ତ୍ତମାନ ସୁଦ୍ଧା ପାଣି ଏକ ପ୍ରକାର ନିଷ୍କାସନ ହେଇଛି, କିନ୍ତୁ ପାଣି ଝରୁଛି, ଯେହେତୁ ତଳ ସ୍ତରରୁ ପାଣି ଝରୁଛି, ପାଣି ନିଷ୍କାସନ ହେଲେ ମଧ୍ୟ ପାଣି ପୁଣି ଯୋଉ ଅବସ୍ଥାକୁ ସେ ଅବସ୍ଥା ଦେଖାଯାଉଛି। ଏବେ ପାଣି ସେ ଜାଗାରେ କମିଯାଇଛି। ପ୍ରିୟରଞ୍ଜନ,
ଆପଣ ଯେମିତି କହୁଥିଲେ, ପ୍ରତିବର୍ଷ ଅଳ୍ପ ବର୍ଷା ହେଲେ ଗର୍ଭଗୃହରେ ପାଣି ପଶିଯାଏ ଏବଂ ସେବାରେ ପୂଜାରେ ବାଧା ଉପୁଜେ ଏବଂ ତମାମ ବ୍ୟବସ୍ଥା ମଧ୍ୟ କରାଯାଇଥିଲା, ମରାମତି କରାଯାଇଥିଲା, ତା ସତ୍ତ୍ୱେ ମଧ୍ୟ ବର୍ଷା ହେଲେ ପାଣି ପଶିଯାଉଛି। ଇଏ ଅବ୍ୟବସ୍ଥା କାହିଁକି? ପ୍ରଶାସନ କାହିଁକି ଦୃଷ୍ଟି ଆକର୍ଷଣ କରୁନାହିଁ ବାସୁଦେବ?
ଦେଖନ୍ତୁ, ଏଇ ଯୋଉ ପାଣିର ଯୋଉ ରହିଛି ଶିବଗଙ୍ଗା ପୁଷ୍କରଣୀ ପାଖାପାଖି ରହିଛି, ଯେହେତୁ ଗର୍ଭଗୃହଟା ତଳ ସ୍ତରରେ ରହୁଛି, ଯାହାଫଳରେ ଏମିତି ସ୍ଥିତି ଦେଖାଯାଉଛି। କିନ୍ତୁ ଏହାକୁ ତ ନେଇକି ପ୍ରତ୍ନତତ୍ତ୍ୱ ବିଭାଗ ବାରମ୍ବାର ତଦନ୍ତ ମଧ୍ୟ କରିଛନ୍ତି, ତାପରେ ପୁଣି ମରାମତି ମଧ୍ୟ କରିଛନ୍ତି, କିନ୍ତୁ ଏହାର ଗୋଟେ ନିଷ୍କର୍ଷ ଯେ ସମାଧାନ ନ ବାହାରିବା ଫଳରେ ଯାହାଫଳରେ କି ଏମିତି ହେଉଛି ଯେ ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାର ଅଛି, ଯାହାଫଳରେ କି କେମିତି ସ୍ଥାୟୀ ମରାମତି ହେବ ଏହାକୁ ନେଇକି ମଧ୍ୟ ବାରମ୍ବାର ସେବା।
ଓକେ, ବହୁତ ବହୁତ ଧନ୍ୟବାଦ ବାସୁଦେବ ଦାସ ଆପଣଙ୍କର ତମାମ ସୂଚନା ପାଇଁ। ମନ୍ଦିର ଭିତରେ ପାଣି ଜମିଥିବାରୁ ସେବା ପୂଜା କରିବାରେ ବାଧା ଉପୁଜିଛି ଏବଂ ଏବେ ଯାହା ସୂଚନା ଆସି ପହଞ୍ଚୁଛି, ଟୁଲୁ ପମ୍ପ ସାହାଯ୍ୟରେ ପାଣିକୁ ନିଷ୍କାସନ କରାଯାଉଛି। ଆଶା ପରବର୍ତ୍ତୀ ଖବରକୁ। ଲାଞ୍ଚ ନେଇଥିବା ଅଭିଯୋଗରେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର କନିଷ୍ଠ ଯନ୍ତ୍ରୀ ଗିରଫ। ବକେୟା ବିଲ୍ କରାଇଦେବାକୁ ନେଇ ଲାଞ୍ଚ ନେଇ ଗିରଫ ହୋଇଛନ୍ତି ସାଲେଇବେଡ଼ା ପଞ୍ଚାୟତର କନିଷ୍ଠ ଯନ୍ତ୍ରୀ ରକ୍ତସିନ୍ଧୁ ସେଠୀ। ସାଲେଇବେଡ଼ା ପଞ୍ଚାୟତର ଏକ ମାର୍କେଟ କମ୍ପ୍ଲେକ୍ସ କାମର ବକେୟା 1 ଲକ୍ଷ ଟଙ୍କାର ବିଲ୍ କରିବା ପାଇଁ 50,000 ଟଙ୍କା କନିଷ୍ଠ ଯନ୍ତ୍ରୀ ଦାବି କରିଥିଲେ ବୋଲି ଅଭିଯୋଗ ହୋଇଛି, ଯାହାର ପ୍ରଥମ କିସ୍ତି 40,000 ଟଙ୍କା ଦେବାବେଳେ କନିଷ୍ଠ ଯନ୍ତ୍ରୀକୁ ଗିରଫ କରିଛି ଭିଜିଲାନ୍ସ। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ବାଡୁଳାରେ ସେନା କର୍ମଚାରୀଙ୍କୁ ହତ୍ୟା ମାମଲାରେ 8 ଗିରଫ। ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର ଜବତ କରିବା ସହ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗତ 19 ତାରିଖରେ ବାଡୁଳାରେ ସାହସପୁର ଗାଁର ରଞ୍ଜନ ନାୟକଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ସାମାନ୍ୟ ବଚସାକୁ ନେଇ ରଞ୍ଜନଙ୍କ ଉପରେ ଆକ୍ରମଣ କରାଯାଇଥିଲା।
କୁମାର ନାହକ ନାମକ ସାହସପୁର ଜଣେ ବ୍ୟକ୍ତିକୁ ମର୍ଡର ହେଇଯାଇଥିଲା। ସେ କେସ୍ରେ ଆମର ଆଇଆଇସି ଏବଂ ଟିମ୍ ଇନଭେଷ୍ଟିଗେସନ୍ କରି ସେ କେସ୍ରେ ଆମେ 8 ଜଣ ଆସାମୀକୁ ଗିରଫ କରିଛୁ, ଯେଉଁମାନେ କି ମର୍ଡରରେ ସମ୍ପୃକ୍ତ ଅଛନ୍ତି। ଏ କେସ୍ରେ ଆମେ ଆକ୍ରମଣରେ ବ୍ୟବହୃତ ହୋଇଥିବା ଅସ୍ତ୍ରଶସ୍ତ୍ର ସବୁ ଜବତ କରିଛୁ ଏବଂ ତାର ସିଜ୍ କରି ତାର ଜବତର ଯାହା ପ୍ରକ୍ରିୟା ସେହା ଶେଷ ହୋଇଛି।
ବାହାର ରାଜ୍ୟକୁ ଯାଉଥିବା 22 ଦାଦନ ଶ୍ରମିକ ନବରଙ୍ଗପୁରରୁ ଉଦ୍ଧାର କରାଯାଇଛି। ବିନା ପଞ୍ଜୀକରଣରେ ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି ଏବଂ ମାଲକାନଗିରି ଜିଲ୍ଲାରୁ ତାମିଲନାଡୁ ଯାଉଥିବା ଅବସ୍ଥାରେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ପଞ୍ଜୀକରଣ ପରେ ସେମାନଙ୍କ ପୁଣି ଥରେ ତାମିଲନାଡୁ ପଠାଯିବ ବୋଲି ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ କୁହାଯାଇଛି। ନବରଙ୍ଗପୁର ଜିଲ୍ଲାରୁ 110 ଜଣ, କୋରାପୁଟରୁ 3 ଜଣ, ମାଲକାନଗିରିରୁ 5 ଜଣ ଏବଂ କଳାହାଣ୍ଡିରୁ 4 ଜଣ ଗୋଟିଏ ବସ୍ରେ କାମ କରିବାକୁ ତାମିଲନାଡୁ ଯାଉଥିଲେ।
ଆମେ ଯେତେବେଳେ କରୋନା ଭାଇରସ୍ ହେଲା, ସବୁ ରାଜ୍ୟର ସମସ୍ତ ପିଲା ଫେରିଲେ ଘରକୁ, ଆମେ ବି ଘରକୁ ଫେରିଲୁ। ଫେରି ପାରିଲା ପରେ ଆଜି 5 ମାସ ହେଲା, ମାନେ କିଛି କାମ ଧନ୍ଦା କିଛି ମିଳୁନାହିଁ। 5 କେଜି ଚାଉଳ ମିଳୁଛି ଜଣକୁ, 5 କେଜି କେମିତି ଚଳିବୁ ଆମେ? 5 କେଜି ଚାଉଳ ମିଳିଲେ କେବଳ ମାସ ଚଳିବ? 5 ମାସ ହେଲା କିଛି କାମ ଧନ୍ଦା କିଛି ନାହିଁ। ତେଣୁକରି ଆମେ ଫେର ତାମିଲନାଡ଼ୁ ଫେର କାମ କରିବା ବାଧ୍ୟ ହେବା ଲାଗି ଆମେ ତାମିଲନାଡ଼ୁ ବାହାରିବା ଲାଗି ପଡ଼ିଲା ଆମକୁ।
ସମସ୍ତଙ୍କୁ ଆମେ ଉଦ୍ଧାର କରିଛୁ। ଉଦ୍ଧାର କଲା ପରେ ଜଣାପଡ଼ିଲା ଯେ ସେମାନେ ପଞ୍ଚାୟତ ସ୍ତରରେ ଯାହା ରେଜିଷ୍ଟ୍ରେସନ କରିବା କଥା ସେଟା ମଧ୍ୟ କରିନାହାନ୍ତି, ଯେଉଁଟାକି ଆମେ ବର୍ତ୍ତମାନ ଇନସିଓର କରୁଛୁ, ସମସ୍ତଙ୍କୁ ରେଜିଷ୍ଟ୍ରେସନ କରୁଛୁ। ତା ସହିତ ଯେଉଁ ସଂସ୍ଥା ତାଙ୍କୁ ନେବା ପାଇଁ ଆସିଥିଲା ତାର ମଧ୍ୟ ଆଇସିଏମଡବ୍ଲ୍ୟୁ ଆକ୍ଟ ଅନୁଯାୟୀ ଲାଇସେନ୍ସ ଆମେ କରୁଛୁ। ସମସ୍ତେ ସେଫଲି ଯିବେ, ତାଙ୍କର ଦରମା ମଧ୍ୟ ଆମେ ଇନସିଓର କରିବୁ, ଠିକ୍ ଦରମା ସେମାନେ ପାଇବେ, ସେଫଲି ରହିବେ ସେଠି, ତାଙ୍କର ଯେଉଁ ଏନଭାୟରମେଣ୍ଟ ସେମାନେ ରହିବେ ତାର ମଧ୍ୟ ଇନସିଓର କରିବୁ, ଠିକ୍ ଜାଗାରେ ସେମାନେ ରହିବେ, ତା ସହିତ ସେମାନେ ସେଫଲି ଯିବେ।
ମାଓ ପ୍ରଭାବିତ ଅଞ୍ଚଳରେ ମାଓ ବିରୋଧୀ ପୋଷ୍ଟର, ଏଭଳି କିଛି ପୋଷ୍ଟର ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା କଞ୍ଜାଲଘୁ ଗାଁରେ। ଏନ୍ପିପିଏଫ୍ ଜିଲ୍ଲା କମିଟି କନ୍ଧମାଳ ପକ୍ଷରୁ ଏ ପୋଷ୍ଟର ଲଗାଯାଇଛି। ମାଓବାଦୀଙ୍କ ଦ୍ୱାରା କରାଯାଉଥିବା ହିଂସାକୁ ନିନ୍ଦା କରାଯାଇଛି। ମାଓବାଦୀ ବିକାଶ ବିରୋଧୀ ଏବଂ ହିଂସା ଛାଡ଼ିବାକୁ ପୋଷ୍ଟରରେ ଆହ୍ୱାନ ଦିଆଯାଇଛି। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଟପର ଜିତେନ ମହାଳିକ ସମ୍ମାନିତ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ରେମୁଣାର ଜିତେନ ମହାଳିକଙ୍କୁ ମିଳିଛି ଉତ୍କଳମଣି ଗୋପବନ୍ଧୁ ଶିକ୍ଷା ସ୍ୱାଭିମାନ ଏବଂ ତ୍ୟାଗ ମେଧାବୃତ୍ତି ସମ୍ମାନ। 1 ଲକ୍ଷ ଟଙ୍କା ଏବଂ ଉତ୍ତରୀୟ ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ପଦ୍ମଶ୍ରୀ ଡକ୍ଟର ପ୍ରକାଶ ରାଓ, ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା ଏବଂ ଚଳଚ୍ଚିତ୍ର ନିର୍ଦ୍ଦେଶକ ଶାନ୍ତନୁ କୁମାର ସିଆ ପ୍ରମୁଖ ଉପସ୍ଥିତ ରହିଥିଲେ। ଦୁବାଇରେ ରହୁଥିବା ଓଡ଼ିଆ ବ୍ୟବସାୟୀ ସତ୍ୟ ସୁତାରଙ୍କ ପକ୍ଷରୁ ଏ ମେଧାବୃତ୍ତି ସମ୍ମାନ ଦିଆଯାଇଛି। ଦେଢ଼ ବର୍ଷ ପୁଅର ଔଷଧ ପାଇଁ ସାଇକେଲରେ 130 କିଲୋମିଟର ଗଲେ ବାପା। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ତାଳକଣି ଗାଁର ମାଗୁଣୀ ବେହେରା ସାଇକେଲରେ ଭୁବନେଶ୍ୱର ଆସି ପୁଅର ଔଷଧ ନେଇଛନ୍ତି। ମାଗୁଣୀଙ୍କ ଦେଢ଼ ବର୍ଷର ପୁଅ ହୃଦରୋଗରେ ପୀଡ଼ିତ ଅଛନ୍ତି, କିନ୍ତୁ ଲକଡାଉନରେ ସ୍ଥାନୀୟ ଅଞ୍ଚଳରେ ଔଷଧ ମିଳୁନଥିବାରୁ ସାଇକେଲରେ ଭୁବନେଶ୍ୱର ଆସି ଔଷଧ କିଣିଛନ୍ତି। ମାଗୁଣୀ ଦିନ ମଜୁରିଆ ଭାବେ କାମ କରନ୍ତି। ଅର୍ଥ ଅଭାବରୁ ହୃଦରୋଗରେ ପୀଡ଼ିତ ପୁଅର ଚିକିତ୍ସା ହୋଇପାରୁନଥିବା ବେଳେ ଲକଡାଉନ ଚିନ୍ତାକୁ ବଢ଼ାଇ ଦେଇଛି। ପୁଅର ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଆବଶ୍ୟକ ରହିଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ କୃଷ୍ଣଚନ୍ଦ୍ର ସାହୁଙ୍କ ଆଉ ଏକ ସଫଳତା। Vocal for Local Film Festival 2020ରେ କୃଷ୍ଣଚନ୍ଦ୍ରଙ୍କ କ୍ଷୁଦ୍ର ଚଳଚ୍ଚିତ୍ର ଅଭିପ୍ସାକୁ ମିଳିଛି ଶ୍ରେଷ୍ଠ ପୁରସ୍କାର ସମ୍ମାନ। ସ୍ୱାଧୀନତା ଦିବସରେ ଏହା ପ୍ରଦର୍ଶିତ ହୋଇଥିଲା, ଯାହାକୁ ନେଇ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୃଷ୍ଣଚନ୍ଦ୍ର ସାହୁ କ୍ଷୁଦ୍ର ଚଳଚ୍ଚିତ୍ର ଅଭିପ୍ସାର ନିର୍ଦ୍ଦେଶନା ଦେଇଥିବା ବେଳେ ସଞ୍ଚିତା ପାତ୍ର ଏବଂ ପ୍ରୀତିରଞ୍ଜନ ପ୍ରଧାନ ଅଭିନୟ କରିଛନ୍ତି। ପୂର୍ବରୁ କୃଷ୍ଣଚନ୍ଦ୍ରଙ୍କ କରୁଣା ସଚେତନଧର୍ମୀ ଫିଲ୍ମ ଅଭିଳାଷକୁ ବହୁ ଜାତୀୟ ଏବଂ ଅନ୍ତର୍ଜାତୀୟ ପୁରସ୍କାର ମିଳିଥିଲା।
ଲୋକମାନଙ୍କୁ କେମିତି ମୁଁ ମୋ କଳା ମାଧ୍ୟମରେ ସଚେତନତା କରିପାରିବି, ସେଇ ପ୍ରୟାସରେ ମୁଁ ସେଇ ଫିଲ୍ମଟି ନିର୍ମାଣ କରିଥିଲି। ମୁଁ ଚାହୁଁଛି ଆମର ଏ ଯେଉଁ ମାନେ ଲୋକାଲର କଳାକାରମାନେ ଲୁଚି ଯାଉଛନ୍ତି, ସେମାନେ ବି ବହୁତ ଟ୍ୟାଲେଣ୍ଟେଡ଼ ଅଛନ୍ତି। ସେଇଟାକୁ ମୁଁ ନେଇକି କେମିତି ଦେଶ ବା ଦେଶ ବାହାରେ ନାଁ କରିବା ପାଇଁ ମୋର ଇଚ୍ଛା ଅଛି, ଆଉ ସେଇଟା ହିଁ ମୋର ପ୍ରୟାସ।
ରାଜ୍ୟ ଅଭିଲେଖାଗାରରେ ଆୟୋଜିତ ହେଲା ସଂସ୍କୃତି ଚର୍ଚ୍ଚା ସମାରୋହ। ଉତ୍ସବରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ସାହିତ୍ୟ, ସଂସ୍କୃତି ଏବଂ ସମାଜ ଉପରେ ଆଲୋଚନା କରିଥିଲେ। ଦାସ ବେନହୁର, ଓଡ଼ିଆ ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗର ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀ, ଅତିରିକ୍ତ ଶାସନ ସଚିବ ବିଜୟ କୁମାର ନାୟକ, ଶେଖ ସୋଲେମାନ ଅଲି ପ୍ରମୁଖ ଉତ୍ସବରେ ଯୋଗ ଦେଇଥିଲେ।